ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧ ଘୋର ତିମିରି ନାଶନ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏ କଳ୍କୀ ବାରଣ ଲୀଳାର ତତ୍ତ୍ୱ। ବାରଣ ବେଳକୁ ଥିବ କେବଣ ଯେ ସ୍ଥାନ, ତାହା ମୋତେ କହିଦେବ ସଂଶୟ ଫେଡ଼ିଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ରାମଦାସ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାରଣ ବେଳକୁ ଥିବ କେବଳ ଯେ ସ୍ଥାନ, ତାହା ମୋତେ କହିଦେବ ସଂଶୟ ଫେଡ଼ିଣ। କହିଲେ ପ୍ରଭୁ, ଏ ବାରଣ ବେଳରେ ଆପଣ କେଉଁଠି ଜନ୍ମ ହେଇଥିବେ, କାହାକୁ ଧରି କି କି ଲୀଳା କରୁଥିବେ, ଏ ବାରଣ ବେଳ ତତ୍ତ୍ୱ ଟିକେ ମୋତେ କହିବେ। ରାମ ପଚାରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ଶୁଣ ବାବୁ ରାମ ଚନ୍ଦ୍ର କହୁଅଛି ମୁହିଁ, ପଦ୍ମେ ଭକ୍ତ ମଧ୍ୟେ ସାର ସତୁଅଟି ଅଟଇ। ବୋଲେ ପଦ୍ମେ ଭକ୍ତ ଭିତରେ ସାର ତତ୍ତ୍ୱ କଥା ମୁଁ ଆଜି କହୁଛି। ପଦ୍ମେ ଭକ୍ତ ଭିତରେ ଆଜି ସାର ତତ୍ତ୍ୱ କଥା କହୁଛି। ଏ କଥାକୁ ଟିକେ ମନରେ ଧର ଯେ କି ଏ କଳ୍କୀର ଲୀଳା ତତ୍ତ୍ୱ କଥା କେମିତି ଲୀଳା ହେବ ଆଉ କେଉଁ କେଉଁ ଭକ୍ତ ଥିବେ, ଏଇ ବିଷୟରେ ଆଜି ତର୍ଜମା କରିବା। କହିଲେ 3 ସହସ୍ର ଭକ୍ତ ମୋର ନାମ ଚିହ୍ନିଥିବେ, 256 64 ସାର ହେବେ। କହିଲେ 3 ସହସ୍ର ଭକ୍ତ ମୋର ନାମକୁ ଚିହ୍ନିଥିବେ ଆଉ 256 64 ସାର ଭକ୍ତ ବାହାରିବେ। 256 ଆଉ 64 ସାର ଭକ୍ତ ବାହାରିବେ। 64 ନିତ୍ୟ, 64 ସଂଖ୍ୟା ନିତ୍ୟ ପଞ୍ଚସଖା ଭୃତ୍ୟ, ହେତୁ ଦିଆ 5 ଜଣ ଅଛନ୍ତି ଗୁପତ। କହିଲେ 64 ସଂଖ୍ୟାରେ 64 ନିତ୍ୟ ପଞ୍ଚସଖା ଭୃତ୍ୟ। କହିଲେ 64 ଜଣ ହେଉଛନ୍ତି ନିତ୍ୟ ପଞ୍ଚସଖାଙ୍କ ଭୃତ୍ୟ। ଆଉ ଇଏ ସମସ୍ତେ ଭକତ ଭକତ ହେଉଛନ୍ତି, ତାହେଲେ ହେଇପାରିବ କେମିତି? ତେଣୁ ଲେଖା କହୁଛି ଏଇ କଥା। କହିଲେ 64 ଜଣ ପଞ୍ଚସଖାଙ୍କର ନିତ୍ୟ ଭକ୍ତ, ଆଉ 5 ଜଣ ତା ଭିତରେ ଅଛନ୍ତି ସାରତତ୍ତ୍ୱ ଗୁପତ। ହେତୁ ଦିଆ 5 ଜଣ ରହିଛି ଗୁପତ। କହିଲେ 5 ଜଣ ପଞ୍ଚସଖା ଅଛନ୍ତି, 5 ଜଣ ହେତୁ ଦିଆ ଭକ୍ତ ଅଛନ୍ତି ଗୁପ୍ତରେ। ତେଣୁ ଅଚ୍ୟୁତ ନାମ ମୋହର ଚ୍ୟୁତ ନାହିଁ ଯେଣୁ, ଅନାଦିକ ଆଜ୍ଞା ମୋତେ ହୋଇଅଛି ତେଣୁ। କହିଲେ ଅଚ୍ୟୁତ ନାମ ମୋହର ଚ୍ୟୁତ ନାହିଁ ଯେଣୁ। କହିଲେ ଅଚ୍ୟୁତ ନାମ ମୋହର ଚ୍ୟୁତ ନାହିଁ ଯେଣୁ, ଅନାଦିକ ଆଜ୍ଞା ମୋତେ ହୋଇଅଛି ତେଣୁ। ତେଣୁ ଏ ଅନାଦିଙ୍କର ଆଜ୍ଞା ମୋତେ ହେଇଛି। କ'ଣ ହେଇଛି ନା, କଳିଯୁଗେ ପଞ୍ଚସଖା ଆମେ ଗହଣରେ ଥିଲୁ, ପ୍ରଭୁ ଆଜ୍ଞା ପାଇ 5 ଜଣ ଜନ୍ମ ହେଲୁ। କହିଲେ ଆମେ ଗୁପ୍ତରେ ଥିଲୁ, ମହାନିତ୍ୟରେ ଥିଲୁ। ଯେତେବେଳେ ପଞ୍ଚସଖାଙ୍କୁ ଆଜ୍ଞା ହେଲା, ପ୍ରଭୁ ଆଜ୍ଞା ଦେଲେ, ତେଣୁ ଏ କଳିଯୁଗରେ ପଞ୍ଚସଖା ଆମେ ଗହଣ ଭିତରେ ଲୁଚିକିରି ରହିଥିଲୁ, ମହାନିତ୍ୟରେ ଥିଲୁ। ତେଣୁ ଅନାଦିକର ଆଜ୍ଞା ମୋତେ ହୋଇଅଛି ତେଣୁ। ତେଣୁ ଏ କଳିଯୁଗରେ 5 ଜଣ ଆମେ ଗୁପ୍ତରେ ଥିଲୁ। ଏ ଗୁପ୍ତରେ ରହିକିନି ଅନାଦିକ ଆଜ୍ଞାରେ ଆମେ ମହାନିତ୍ୟରୁ ଖସିଲୁ ଏ ମର୍ତ୍ତ୍ୟକୁ। ଏ ମର୍ତ୍ତ୍ୟରେ 5 ଜଣ ଜନ୍ମ ନେଲୁ। ଜନ୍ମ ନେଇକିନି 5 ଜଣଙ୍କର ହେଲେ କ'ଣ ନା, 5 ଜଣଙ୍କର ହେଲେ 64 ସଖା, 64ରୁ 256 ଯେ ଲେଖା। କହିଲେ 5 ଜଣଙ୍କର ହେଲେ 64 ଜଣ ସଖା। ଇଏ ସମସ୍ତେ ଭକତ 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 ଭକତ। ତେଣୁ ଇଏ ଯେତେ ଭକତ ହେଲେ ପଞ୍ଚସଖା ଯେଉଁ କଥା ଲେଖିଛନ୍ତି, କହିଲେ ପଞ୍ଚସଖାଙ୍କର ନିଜସ୍ୱ ଭକ୍ତ।
ପଞ୍ଚସଖାଙ୍କର ନିଜସ୍ୱ କଥା। ତେଣୁ ଇଏ 5 ଜଣ ମୋଟେ ଜାଣିବେ। ଇଏ 5 ଜଣଙ୍କର ହେଲେ 64 ଭକ୍ତ। ତେଣୁ 64ରୁ 256ଟି ଲେଖା କହିଲେ 5 ଜଣଙ୍କର ହେଲେ 64 ଜଣ। ଏଇ ଯେଉଁ 64 ଜଣ, ଇଏ 64 ଜଣ ରହିଲେ କେଉଁଠି ନା 30 ଜଣ, 30 ଦୁଣେ 60 ଜଣ, 30 ଆଶ୍ରମ, 30 ଆଶ୍ରମରେ 30 ଦୁଣେ 60 ଜଣ ରହିବେ। ଆଉ 4 ଜଣ ରହିଛନ୍ତି ବାହାରେ। ଇଏ ମିଶିକିନି ଇଏ ଯେଉଁ 60 64 ଜଣ ହେଲେ, ଇଏ 64ଙ୍କ ପରେ 256 ଜଣ ଏମାନଙ୍କ ପାଖରେ ଯୋଗ ହେବେ। କାହା ପାଖରେ ନା ଏ 64 ଜଣଙ୍କ ପାଖରେ 256 ଜଣ ଯୋଗ ହେବେ। ତେଣୁ ଏ ଯେଉଁ 256 କ'ଣ ହେବ ନା 256 3 ସହସ୍ର ଯେ ପ୍ରମାଣ, 3 ଶସ୍ତ୍ର ନବହସ୍ତେ କୋଠ ଦଳ ଜାଣ। କହିଲେ 256ଠୁ ଇଏ 3000 ବାହାରିବେ। ଯେତେବେଳେ 256 ଭକ୍ତ ଏ ନାମକୁ ବୁଝିଯିବେ, ଇଏ ତତ୍ତ୍ୱକୁ ବୁଝିଯିବେ, ଇଏ କ୍ରିୟାକୁ ବୁଝିଯିବେ, ଇଏ କର୍ମକୁ ବୁଝିଯିବେ, ଯେତେବେଳେ 256 ଜଣ ବୁଝିଯିବେ, ତେଣୁ ସେଠି 3 ସହସ୍ର ବାହାରିବେ, 3 ସହସ୍ର ଭକ୍ତ ବାହାରିବେ। ଯେତେବେଳେ 3 ସହସ୍ର ଭକ୍ତ ବାହାରିବେ, ତେଣୁ 256 3 ସହସ୍ର ଯେ ପ୍ରମାଣ, 3 ସହସ୍ର ନବହସ୍ତେ କୋଠ ଦଳ ଜାଣ। ତାହେଲେ ସେଇ ବେଳରେ ଏଇଟା ହେବ କୋଠ ଦଳ। କୋଠ ଦଳ କଲେ ଇଏ ସମସ୍ତଙ୍କର, ଏ ଦଳ ସମସ୍ତଙ୍କର କୋଠ ଦଳ ଭାବରେ କ'ଣ ନା ପ୍ରଚାର ପ୍ରସାର ହେଉଥିବ। ତେଣୁ ନବଶସ୍ତ୍ର ପଦ୍ମେ ଭକ୍ତ ପ୍ରଚ୍ଛିନ୍ନ ହୋଇବେ, ଅହେତୁଆ ହୋଇଣ ଭ୍ରମଣ କରିବେ। କହିଲେ 9 ସହସ୍ର ପଦ୍ମେ ଭକ୍ତ ତାପରେ ମେଳ ହେଇଯିବେ 9000, 9000ରୁ ପଦ୍ମେ। ଆଉ ଅହେତୁଆ ଜାଣନ୍ତୁ ନ ଜାଣନ୍ତୁ, ତେଣୁ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉପମା। କେହି ଦେଖିବା ପାଇଁ, କେହି ବୁଝିବା ପାଇଁ, କେହି ଶୁଣିବା ପାଇଁ, କେହି ଜାଣିବା ପାଇଁ ଅହେତୁକ ହିସାବରେ ଅନେକ ଭକ୍ତ ଗୋଡ଼େଇବେ। ଯେତେବେଳେ ଅନେକ ଭକ୍ତ ଗୋଡ଼ିବେ, ସେତେବେଳେ ମୁହିଁ ପଦ୍ମେ ଭକତଙ୍କୁ କହି ବିଟି ଜ୍ଞାନ, ବାରଣ ବେଳରେ ମୁଁ ଯେ ବାଣ୍ଟିବି ବିହନ। ବୋଲେ ମୁଁ ହିଁ ଏ ପଦ୍ମେ ଭକତଙ୍କୁ ଜ୍ଞାନ କହିବି, ପଦ୍ମେ ଭକତଙ୍କୁ ଜ୍ଞାନ କହିବି। ତେଣୁ ବାରଣ ବେଳ ଯେତେବେଳେ ହେବ, ଏ ବାରଣ ବେଳରେ ବୁଲି ବୁଲିକିରି ମୁଁ ବିହନ ବାଣ୍ଟିବି। କହିଲେ ବାରଣ ବେଳକୁ ମୁଁ ଯେ ବାଣ୍ଟିବି ବିହନ, ମୁଁ ହିଁ ପଦ୍ମେ ଭକତଙ୍କୁ କହୁଥିବି ଜ୍ଞାନ। ହେ ସଜ୍ଜନ, ଆଜିର ଅଧ୍ୟାୟ ଏଇ ଯେଉଁ କଳ୍କୀଙ୍କ ଲୀଳା ଆଉ ଭକ୍ତଙ୍କ ଚର୍ଚ୍ଚା, ଭକ୍ତଙ୍କ ତତ୍ତ୍ୱ, ଅତି ଟାଣ ଅଧ୍ୟାୟଟି। ଏ ଯେଉଁ ଟାଣ ଅଧ୍ୟାୟଟି, ଆକୁ ଭଲ ଭାବରେ ଦୁଇ ଚାରି ଥର ଦେଖିଲେ ବୁଝିପାରିବେ, ନହେଲେ ବୁଝିବା ଏତେ ସହଜ ହେବ ନାହିଁ। ଯେଝା ସଖା ପ୍ରତି ସଖା ବାଣ୍ଟି କରିଦେବୁ, ବାରଣ ବେଳରେ ଆମେ 5 ଜଣ ସାଥୀ ହେବ। ହେଲେ ଯେଝା ସଖା ପ୍ରତି ସଖା ୟାକୁ ବାଣ୍ଟି କରିଦେବୁ, ବାରଣ ବେଳରେ ଆମେ 5 ଜଣ ସାଥୀ ହେବ। ବାରଣ ବେଳ ଯେତେବେଳେ ଆସିବ, ଆମେ 5 ଜଣ ମୋଟେ ସାଥୀ ହେଇକିନି ଥବୁ। ଆଉ ଅନେକ ଥିବେ, କିନ୍ତୁ ସାଥୀ ଥିବେ 5 ଜଣ। ସଖା ପ୍ରତି ସଖା ବାଣ୍ଟି କରିଦେବୁ, ବାରଣ ବେଳରେ 5 ଜଣ ସାଥୀ ହେବୁ। ତାହେଲେ ବାରଣ ବେଳକୁ 5 ଜଣ ଆମେ ସାଥୀ ହେଇଥିବୁ। ତେଣୁ 25 ବେଢ଼ିଣ ଶାଢ଼ୀ ଘେନିବି ମୁଁ କରେ, ଉଦୟ ବେଳକୁ ଥିବି ଗୁପତ ଭାବରେ। 25 ଜଣ ମିଶିକିନି ସେ ମୋତେ ଶାଢ଼ୀ ଦେବେ। 25 ଜଣ ମିଶିକିନି ମୋତେ ଶାଢ଼ୀ ଦେବେ। 25 ବେଢ଼ିଣ ଶାଢ଼ୀ ନେବି ମୁଁ ଘେନିବି ମୁଁ କରେ, ଉଦୟ ବେଳକୁ ଥିବି ଗୁପତ ଭାବରେ। ପଞ୍ଚସଖାଙ୍କର ଭାରା ମୋହଠାରେ ଥିବ, ଶିଷ୍ୟ ପ୍ରତି ଶିଷ୍ୟ ଜ୍ଞାନ ଉପଦେଶ ହେବ। କହିଲେ ପଞ୍ଚସଖାଙ୍କର ଭାରା ମୋଠି ଥିବ। କାଠି ନା ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ କହୁଛନ୍ତି। କହିଲେ ରାମରେ ପଞ୍ଚସଖାଙ୍କର ଭାରା ମୋଠି ଥିବ। ତେଣୁ ଏଠି କ'ଣ ହେବ ନା ଶିଷ୍ୟ ପ୍ରତି ଶିଷ୍ୟ ଜ୍ଞାନ ଉପଦେଶ ହେବ। କଳି ମୋହ ମାୟାରେ ଯେ କେହି ନ ଜାଣିବେ, କେ କାହାର ସଖା ପ୍ରତି ସଖା ଚିହ୍ନି ନେବେ। ବୋଲେ କଳି ମାୟା ଭ୍ରମିବ, ଏ କଳି ମାୟାରେ କେହି କିଛି ଜାଣିପାରିବେ ନାହିଁ। ଏ କଳି ମୋହ ମାୟାରେ ଯେ କେହି ନ ଜାଣିବେ। ତେଣୁ କେ କାହାର ପ୍ରତି ସଖା ଚିହ୍ନି କରି ନେବେ। ପ୍ରଭୁର ମାୟା ଭିଆଣ କଳ୍କୀ ପ୍ରକାଶ, ନିରାକାର ସତ୍ୱ ମନ୍ତ୍ର ଉପଦେଶ। ପ୍ରଭୁର ମାୟା ଭିଆଣ କଳିକି ପ୍ରକାଶ, ନିରାକାର ସାର ସତ୍ୱ ମନ୍ତ୍ର ଉପଦେଶ। ହେଲେ କଳ୍କୀ ମାୟା, ପ୍ରଭୁର ମାୟାଭିଆଣ ଇଏ କଳ୍କୀ ପ୍ରକାଶ। ପ୍ରଭୁଙ୍କର ମାୟାଭିଆଣ ହେବ, କଳ୍କୀଙ୍କ ପ୍ରକାଶ ହେବ। ତେଣୁ କିଏ କାହାର ପ୍ରତି ସଖା ଚିହ୍ନି କରି ନେବେ। ତେଣୁ ନିରାହାର ସାରସତ୍ୱ ମନ୍ତ୍ର ଉପଦେଶ। କହିଲେ ସେଇବେଳକୁ ନିରାହାର ସାରସତ୍ୱ ମନ୍ତ୍ର ତତ୍ତ୍ୱ ଉପଦେଶ ମୁଁ କହିଦେଉଥିବି, ଭକ୍ତମାନଙ୍କୁ କହିଦେଉଥିବି। ତେଣୁ ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ଅଧ୍ୟାୟରେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ।